ନମସ୍କାର ପିଲାମାନେ, ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମର OVS ଯେଉଁ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ଅଛି 2024 ପାଇଁ ଆମର ପ୍ରସ୍ତୁତି ପାଇଁ ଏ ଭିଡ଼ିଓ ସିରିଜ୍ ଚାଲିଛି। ତ ଆଜି ଆମେ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ। ଏଟା ଆମର ଦ୍ୱିତୀୟ ଯେଉଁଟା ଇଂଲିଶ କ୍ୱେଶ୍ଚନ୍ର ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟ ଡେ ଆମର ସୋସିଆଲ ସାଇନ୍ସ, ତା ନେକ୍ସଟ ବିଜ୍ଞାନର ଡିସ୍କସନ୍ ହେବ। ଆଉ ତୁମର ଯେଉଁ ରହିଲା ଇଂଲିଶରେ ଆମର ଯେଉଁ ବିଷୟ ଗୁଡ଼ାକ ସବୁ ପଢ଼ା ହେଇଛି, ଠିକ୍ ଅଛି, ସେ ବିଷୟ ଗୁଡ଼ାକ ବି ତୁମର ଗୋଟେ ପଟେ ଗୋଟେ କ୍ଲାସ୍ ହେବ ଆଉ ତାର ପ୍ରଶ୍ନ ଉତ୍ତର ଗୁଡ଼ାକ ହେବ ଆଉ ପୁରା ଡିଟେଲରେ ବୁଝେଇ ଦିଆହେବ ଯେମିତିକି କ୍ୱେଶ୍ଚନ୍ ଆସୁଛି। ଆଉ ମୁଁ ସେଇଠି କାଟାଗୋରିକାଲି କହିଦେବି ଯେ ଏଇ ଜିନିଷ ଗୁଡ଼ାକରେ କେମିତି କ'ଣ କରିବ, ଠିକ୍ ଅଛି। ତ ଚାଲ ଆଜି ଆମେ ଇଂଲିଶଟାକୁ ସଲ୍ଭ ସମାଧାନ କରିବା। The cow is dash useful animal. Option ବିକଳ୍ପ ଦେଇଛି ଏ, ଦ, ଆନ୍, ଏନି। ତ ଏଠି ତୁମର ଉତ୍ତର ହବ A, is a useful animal. ଦେଖ ପିଲାମାନେ, ଏଠି ତୁମେ ୟୁଜଫୁଲ, ଏ ଯୋଉ ୟୁଜଫୁଲ ଦେଖୁଛ, ୟୁଜଫୁଲ ତୁମର ଭାୱେଲରେ ଆରମ୍ଭ ହେଇଛି, ଠିକ ଅଛି, ଭାୱେଲରେ ଆରମ୍ଭ ହେଇଛି। ତ ସାଧାରଣତଃ ଆମେ ଯୋଉଠି ଭାୱେଲରେ ଆରମ୍ଭ ହୁଏ ସେଠି ଆମେ ଆନ୍ର ବ୍ୟବହାର କରିଥାଉ। କ'ଣର ବ୍ୟବହାର କରିଥାଉ? ଆନ୍ର ବ୍ୟବହାର କରିଥାଉ। କିନ୍ତୁ ପିଲାମାନେ ଏଇଠି ଦେଖ, ଏଠି ଯୋଉ ୟୁଜ୍ ଅଛି ୟୁଜଫୁଲ, ୟୁଜଫୁଲ ଏଠି ଭାୱେଲର ସାଉଣ୍ଡ ଆସୁନାହିଁ, ଭାୱେଲର ସାଉଣ୍ଡ ଆସୁନାହିଁ। ସାଧାରଣତଃ ଭାୱେଲର ସାଉଣ୍ଡ ଯୋଉଠି ଆସିବ ସେଇଠି ଆନ୍ ବ୍ୟବହାର କରାଯିବ। ଯେମିତି HORS, hours। ଆୱାର୍ସରେ ଦେଖ, ଆୱାର୍ସ, ଆର ସାଉଣ୍ଡଟା ଆସୁଛି, ଆର ସାଉଣ୍ଡ ଆସୁଛି ବା ତ ଯୋଉଟା ଆମର ଓଟା ବି ଗୋଟେ ଭାୱେଲ, ତ ଆୱାର୍ସ, ଆୱାର୍ସ, ତ ଓର ସାଉଣ୍ଡ ଆସୁଛି ବା ଏ ର ସାଉଣ୍ଡ ଆସୁଛି, ଆୱାର୍ସ। କିନ୍ତୁ ଏଠି ଆମ ହାୱାର୍ସ, ଏଟାକୁ ଆମେ ହାୱାର୍ସ ବୋଲି ପଢୁନୁ, ଏଟାକୁ ଆମେ କ'ଣ ପଢୁଛୁ? ଆୱାର୍ସ। ତ ଓର ସାଉଣ୍ଡ ଆସୁଛି, ଓ ବା ଆର ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଆମେ କ'ଣ ଲେଖୁ? ଆନ୍ ଲେଖୁ। କିନ୍ତୁ ଏଠି ଦେଖ ୟୁଜଫୁଲ, ଏଠି you, ଏଠି your ଆସୁନି, ଏଠି your ଆସୁଛି। Your ତ ନୁହେଁ, ଏଟା ୱାଇର ଆସୁଛି ସାଉଣ୍ଡଟା, ଠିକ ଅଛି। ତ ସେଥିପାଇଁ ଏଟା ହଉଛି ଏ। ତାପରେ ଦେଖ, ଗାନ୍ଧିଜୀ ୱାଜ ବର୍ନ, କେବେ ବର୍ନ ହେଇଥିଲେ? 2nd October, 2nd October 1869। ତ ଏଇ ମାନେ ଏଇ ଦିନ ଆମେ କ'ଣ ଗାନ୍ଧୀ ଜୟନ୍ତୀ ବୋଲି ପାଳିତ କରାଯାଏ, ଗାନ୍ଧୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଠିକ ଅଛି। ତାପରେ ଦେଖ, ମ୍ୟାରି ୱାଚଡ, ଏଠି କ'ଣ ହବ? Mary watched, Mary watched a film on TV last night, ଠିକ ଅଛି। ଏଠି କ'ଣ ଗତ ରାତିରେ ମେରି ଗୋଟେ ଫିଲ୍ମ ଦେଖିଥିଲା, ସେଥିପାଇଁ ଏଠି ପାଷ୍ଟ ଟେନ୍ସଟା ୱାଚଡ ଲେଖିବ। There was a monkey from Rigar who rode on a tiger. ଏଟା ପ୍ରଥମ ବିଷୟ ଅଛି ଯୋଉଟା କି ମଙ୍କି ଫ୍ରମ୍ ରିଗରରୁ ଆସିଛି। ଦେଖ, ଏଟା କେୟାରଫୁଲି ପଢ ପ୍ରଶ୍ନଟା। There was a monkey from Rigar who rode on a tiger. They returned from the ride with the monkey inside. Here the underline word they. ଏଇ ଯୋଉ ଦେ ଆମର ଅଣ୍ଡରଲାଇନ କରାହେଇଛି, it stand for. ତୁମେ ଯଦି ପିଲାମାନେ ପ୍ରଶ୍ନ ଉତ୍ତରରେ ଦେଖିଥିବ, ପ୍ରଶ୍ନ ଉତ୍ତରରେ ଏଟା ଅଛି, ଏଠି ପଚାରିଛି ଦେ ୟୁଜ୍ଡ ଫର୍, କିନ୍ତୁ ସେଠି କଣ କହିଛି? They stand for, they stand for ବୋଲି ପଚାରିଛି, ଦେ ଷ୍ଟାଣ୍ଡ ଫର୍। ତ ଦେ ଷ୍ଟାଣ୍ଡ ଫର୍ ଆମେ କଣ ଜାଣିଛେ? They stand for monkey and tiger, monkey and tiger, ଠିକ ଅଛି। ତ ଏଠି ବି ଦେଟା ହଉଛି ମଙ୍କି ଆଣ୍ଡ ଟାଇଗର। ଦେଖ, ତୁମେ ଏଇଠି ବି କେମିତି ବୁଝିପାରିବ। ଦେଖ, there was a monkey from Rigar, monkey from Rigar who rode on the tiger, ମାନେ ମଙ୍କି ଗୋଟେ ଟାଇଗର ପିଠିରେ ବସିକି ଯାଇଥିଲା ବା ତାର ସବାରି କରିଥିଲା। ଦେ ରିଟର୍ନ, ଦେ ମାନେ କିଏ ଏଠି? ଟାଇଗର ଆଉ ମଙ୍କି, ଟାଇଗର ଆଉ ମଙ୍କି ରିଟର୍ନ ଫ୍ରମ୍। ତ ଦେ କାହାକୁ କୁହାଗଲା? ମଙ୍କି ଆଉ ଟାଇଗର। ତାପରେ ଆମେ ଯିବା 5 number. The story The Little Round Bun. The old woman baked a bun put on the କୋଉଠି? On the window sill, window sill. Option କୋଉଟା? ସିଟା ରାଇଟ୍। ତାପରେ ଦେଖ, as described in the poem Rainy Day, dash makes bubbles on the water. ତ ରେନି ଡେ ଯଦି ପୋଏମଟା ତୁମେ ପଢିବ, ସେଠି କଣ ଜାଣିବ? ସେଠି ଲେଖା ହେଇଥିବ rain fall down on the water, rain fall down on the water, rain fall down and makes a bubble ବୋଲି ସେଠି ଲେଖା ହେଇଥିବ। ତ କଣଟା? ରେନ୍ଟା ପଡ଼ିଲେ ବବଲଟା ହବ। ତ କୋଉଟା? ରେନ୍।
In the story Raju and Rooster, king କିଏ ଥିଲା? King rooster, biggest rooster. ତ ଏଠି କ'ଣ ହବ? Option D, the name of the biggest rooster. ତ ଏଠି ତୁମେ ରୁଷ୍ଟର ଆଉ ରୁଷ୍ଟରର ଗୋଟେ ନାଁ ଥିଲା, କିନ୍ତୁ କାହାର କିଙ୍ଗ କାହା ନାଁ ଥିଲା? ବିଗେଷ୍ଟର କିଙ୍ଗ ନାଁ ଥିଲା। ଠିକ ଅଛି ପିଲାମାନେ? ତାପରେ ଦେଖ, ତାପରେ ହେଉଛି fill in the blanks correct. Good morning bird, good morning trees and creeping grass and brownie bees. Brownie, କୋଉ ବ୍ରାଉନି? ଏଇ ବ୍ରାଉନି, ବ୍ରାଉନି ବିଜ୍। ତ ତୁମମାନଙ୍କୁ ମୁଁ ବହିରେ ବି ଦେଖେଇଦେବି, ଯୋଉଟାକି ଦେଖ ଦେଖ, ଏଇଠି ଆମେ ଯୋଉ କ୍ଲାଉଡରେ କ୍ଲାଉଡ ରହିଥାଉ। ଦେଖ, ସେଟା ଯେତେବେଳେ ମୁଁ ପଢ଼େଇବି, ଆଉ ଥରେ ତୁମକୁ ରିଭିଜନ ଟାଇପ୍ର କରିଦିଆଯିବ। ସବୁ ବିଷୟ ଗୁଡ଼ାକ ଗୋଟେ ଗୋଟେ ଅପଲୋଡ଼ ହେବ ସେଠି। ତୁମେ ମୁଁ କାଟାଗୋରିକାଲି ତୁମକୁ କହିଦେବି, ଆଉ ସେଠି କହିଦେବି କେଉଁ ପ୍ରଶ୍ନରୁ ଆସିଥିଲା ମଧ୍ୟ। ବ୍ରାଉନି, ଏଇଟା ତୁମର କ'ଣ? ବ୍ରାଉନି। ଠିକ ଅଛି। ତାପରେ ଦେଖ, the frog in the story The Frog and Crow was very proud because. ଦେଖ, ଫ୍ରଗ୍ ଯୋଉ ଥିଲା ସିଏ ଯୋଉ The Frog and the Crow ଯୋଉ ଆମର ଷ୍ଟୋରିଟା ଥିଲା, ସେଥିରେ ବହୁତ ପ୍ରାଉଡ ମାନେ କ'ଣ? ଗର୍ବ ଅନୁଭବ କରୁଥିଲା। Because କାରଣ କ'ଣ ଥିଲା? କାରଣ ଥିଲା he was the big and he lived both in water and land. Option ଡିଟା ଠିକ ଅଛି। ତାପରେ ଦେଖ, who are the white sheeps in the poem Cloud? କିଏ? The hills, the clouds, the window, the white goats. ଠିକ ଅଛି। ଦେଖ, ଏଠି ଯେତେବେଳେ ତୁମର ପୋଏମରେ ହେଉଛି ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ୱିଣ୍ଡଟା ଯେତେବେଳେ ତୁମର କ'ଣ ହେଇଯାଏ? ସ୍ଥିର ହେଇଯାଏ, ତ ହ୍ୱାଇଟ୍ ସିପ୍ ଗୁଡ଼ାକ କ'ଣ ହେଇଯାଆନ୍ତି? ଧୀର ହେଇଯାଏ। ତ ଏଇଟା ତ ୱିଣ୍ଡସ୍ ତ ନୁହେଁ, ଏଇଟା କ'ଣ ଥିଲା? ଏଇଠି ଆମେ ପୋଏମଟାକୁ ଟିକେ ଦେଖିଦେବା। ଦେଖ, ଦେଖ, ଏଇଠି ଦେଖ, ଏଇଠି ପୋଏମଟା ତୁମେ ମାର୍କ କର। ଠିକ ଅଛି। White sheep, white sheep on the blue hill, white sheep, white sheep on the blue hill, when the wind stop, you all stand still, you all run away when the wind blow, white sheep, white sheep. White sheep କାହାକୁ କୁହାଯାଏ? ଏଠି କ୍ଲାଉଡକୁ କୁହାଯାଇଛି। କାହାକୁ କୁହାଯାଇଛି? କ୍ଲାଉଡକୁ କୁହାଯାଇଛି। ତ ଏଠି ତୁମ ଉତ୍ତର କ'ଣ? The cloud. Our headmaster always ତୁମର କ'ଣ ହବ? ଗାଇଡ୍ସ ଅସ୍। ଗାଇଡ୍ସ ଅସ୍, ଆମକୁ ମାର୍ଗଦର୍ଶନ କରାନ୍ତି। ତାପରେ ଦେଖ, King has a beautiful daughter. ବ୍ୟୁଟିଫୁଲଟା underline ହେଇଛି। Which one of the following is the opposite word of the underline word in the sentence? In the sentence. ତ ତୁମର କ'ଣ ଏଟା ହଉଛି? ତୁମର ଅଗଲି। ବ୍ୟୁଟିଫୁଲ, ବ୍ୟୁଟିଫୁଲ ମାନେ କ'ଣ? ସୁନ୍ଦର। ସୁନ୍ଦରର ଏଠି କ'ଣ ଅପୋଜିଟ ୱାର୍ଡ? ଅପୋଜିଟ ୱାର୍ଡ ମାନେ କ'ଣ? ବିପରୀତ। ବିପରୀତ, ସୁନ୍ଦରର ବିପରୀତ କ'ଣ? ଅସୁନ୍ଦର। ଅସୁନ୍ଦର, ଅସୁନ୍ଦରଟା କ'ଣ? ଅଗଲି। ଯଦି କହିଥାନ୍ତା ସିମିଲାର ୱାର୍ଡ ହେଲେ ପ୍ରିଟି ହେଇଥାନ୍ତା। ଠିକ ଅଛି। ତାପରେ ଆମର ଗୋଟେ ପାସେଜ ଅଛି 13ରୁ 15 ନମ୍ବର ପାଇଁ। ଏଠି ପାସେଜଟାକୁ ସବୁବେଳେ ମନେ ରଖ ପିଲାମାନେ, ପାସେଜଟାକୁ ଥରେ କ୍ଲିଅରଲି ପଢିବ। କ୍ଲିଅରଲି କ'ଣ କରିବ? ପଢିବ। ପଢିବ। ଦେଖ, ପାଟି କରିକି ପଢିବନି, ଟିକେ ସାଇଲେଣ୍ଟଲି ପଢିବ। ଦେଖ କେମିତି ଏଠି ଯେମିତି, once happy go lucky ant lived in a small hole. ତୁମେ ଯଦି ଏପରିକା ପଢିବ, ପାଟି କରି କରି ପଢିବ, ହେଲେ ତୁମେ ଜମା ତାର ମୁଣ୍ଡକୁ ତୁମର କିଛି ପଶିବ ନାହିଁ। ତ ଦେଖ, ଥରେ ପାଟିରୁ ଶବ୍ଦ ବାହାରିବ ନାହିଁ, କିନ୍ତୁ ଲାଇନ୍ ଲାଇନ୍ ପଢି ଚାଲିବ। ଦେଖ, once a happy go lucky ant live in a small hole. ମୁଁ ପଢୁଛି କାରଣ ମୁଁ ତୁମକୁ କହିବାକୁ ଚାହୁଁଛି, ସାଉଣ୍ଡଟା ରେକର୍ଡ ହବ। He was fond of singing and dancing. ତୁମେ ଅଣ୍ଡରଲାଇନ୍ କଲ happy go lucky ant. Ant ତ ଏ ଷ୍ଟୋରିଟା କାହା ଉପରେ ଅଛି? ଆଣ୍ଟ। ସେ କୋଉଠି ରହୁଥିଲା? ଲିଭ୍ଡ କୋଉଠି ରହୁଥିଲା? ସ୍ମଲ୍ ହୋଲରେ ରହୁଥିଲା। He fond of କ'ଣ? Singing and dancing. Throughout spring he only sing. ସ୍ପ୍ରିଙ୍ଗରେ ସିଏ କ'ଣ କରେ? ସେ କେବଳ ଗାଏ। ତ ଏଗୁଡ଼ାକ ତୁମକୁ ଅଣ୍ଡରଲାଇନ୍ କରିବାକୁ ପଡ଼ିବ, ଟିକେ ବୁଝିବାକୁ ପଡ଼ିବ କି କୋଉ ଗୁଡ଼ାକ ତୁମର important. And dance, sang and dance. He did not store any food for winter. ସିଏ କ'ଣ କରେ? ସିଏ did not store any food for winter. ସେ ୱିଣ୍ଟର ପାଇଁ କୌଣସି ଫୁଡ ଷ୍ଟୋର କରେ ନାହିଁ। When winter come, he had nothing to eat, so he went to an old ant to borrow some food. ସିଏ କ'ଣ କଲା? ତା ପାଖରେ କିଛି କ'ଣ ଥିଲା? ଖାଦ୍ୟ ନଥିଲା। ସେଥିପାଇଁ ସେ ଗୋଟେ ବୃଦ୍ଧ ବୁଢ଼ା ଆଣ୍ଟ, ଆଣ୍ଟ ମାନେ କ'ଣ? ପିମ୍ପୁଡ଼ି। ପିମ୍ପୁଡ଼ି ପାଖକୁ ବରୋ, ବରୋ ମାନେ ଧାର କରି, କିଛି ଫୁଡ ଧାର ପାଇଁ ଗଲା। But the old ant was miser. Miser ମାନେ କ'ଣ? କଞ୍ଜୁସ, ଯୋଉଟା ଆମେ ସାଧାରଣରେ କହୁ କଞ୍ଜୁସ ବା ଓଡ଼ିଆରେ ପୁରା ପିଓର ଓଡ଼ିଆରେ ହେଲେ କୃପଣ। ମାଇଜର ମାନେ କ'ଣ? କୃପଣ, କୃପଣ, ଯୋଉଟାକୁ ଆମେ କଞ୍ଜୁସ କହିଦଉଛୁ। He asked the young ant many question. ସେ କ'ଣ କଲା? ସେଇ ଯୋଉ ଯୁବ ପିମ୍ପୁଡ଼ି ଥିଲା, ତାକୁ ବହୁତ ଗୁଡ଼ାଏ, ଆସ୍କ ଆଣ୍ଟ ମେନି କ୍ୱେଶ୍ଚନ, ବହୁତ ପ୍ରଶ୍ନ ପଚାରିଲା, and finally refused to lend. Lend ମାନେ କ'ଣ? ଧାର ଦେବା। ତ ସିଏ ଧାର ଦେବାକୁ ମନା କଲା। କ'ଣ? Food. Lend him food. With a great difficulty he managed the winter with very little food. ଆଉ ୱିଣ୍ଟରରେ ୱିଥ୍ ଏ ଗ୍ରେଟ୍ ଡିଫିକଲ୍ଟି, ବହୁତ ଅସୁବିଧାର ସହିତ ସେ କ'ଣ manage the winter with a very little food. ସେ ଯୋଉ ଶୀତ ଋତୁ ସାରା ସେ ବହୁତ କଷ୍ଟରେ, ବହୁତ କଷ୍ଟରେ କ'ଣ ହେଲା, ତାର ଦିନ କାଟିଲା। When spring come, he did not spend his time by singing and dancing. ତ ସିଏ କ'ଣ କଲା? ଦ ସ୍ପ୍ରିଙ୍ଗ ଯେତେବେଳେ ଆଉ ଥରେ ଆସିଲା, ସିଏ ଆଉ ଥରେ ଗୀତ ନାଚରେ, ସିଏ କ'ଣ କଲା? ଗୀତ ନାଚରେ ତା ମନ ବା ତା ସମୟକୁ ବ୍ୟର୍ଥ କଲା ନାହିଁ। He kept himself busy collecting food, storing the same for winter, storing the same for winter. ତ ଏଠି ତୁମର ଏ ଗପଟା କ'ଣ? ଗୋଟେ ଗୋ ଲକି ଆଣ୍ଟ ଥିଲା। ଆଣ୍ଟ ମାନେ ସିଏ ସବୁବେଳେ ଟେନସନ ଫ୍ରି ରହୁଥିଲା, ହେଲା, ଟେନସନ ଫ୍ରି ରହୁଥିଲା। ସେ କିଛି ମୁଣ୍ଡକୁ ଚିନ୍ତା କରୁନଥିଲା, କାଲି କ'ଣ ହବ ସେ କଥା ସେ ଭାବୁନଥିଲା। ଆଜି ସେ ଖୁସିରେ ଚଳୁଥିଲା। ସେ ଗୋଟେ ସ୍ମଲ୍ ହଲ୍ରେ ରହୁଥିଲା ଆଉ ସେ ଗାଇବା ନାଚିବାକୁ ତାକୁ ଭଲ ଲାଗୁଥିଲା। ସେଥିପାଇଁ ସ୍ପ୍ରିଙ୍ଗ ବସନ୍ତ ଋତୁ ସାରା ସେ ଗାଉଥିଲା ଆଉ ନାଚୁଥିଲା। ଆଉ ଶୀତ ଋତୁ ପାଇଁ ସେ କୌଣସି ଫୁଡ ସାଇତିକି ରଖୁନଥିଲା, କାରଣ ଶୀତ ଋତୁରେ ବହୁତ ଥଣ୍ଡା ହବ, ବାହାରେ ବରଫ ପଡ଼ିଯିବ, ସେଥିପାଇଁ ସେମାନେ ବାହାରି ପାରିବେନି ଆଉ ଖାଦ୍ୟ ଖୋଜି ପାରିବେ ନାହିଁ। ତ ଯେତେବେଳେ ଥଣ୍ଡା ଋତୁ ପଳେଇ ଆସିଲା, ତ ବାହାରେ ବରଫ ହେଇଗଲା, ଥଣ୍ଡା ପଡ଼ିଗଲା, ତା ଫଳରେ କ'ଣ ହେଲା କି ତା ପାଖରେ ଖାଦ୍ୟ ରହିଲା ନାହିଁ। ତ ସିଏ କ'ଣ କଲା? ଗୋଟେ ବୃଦ୍ଧ ପିମ୍ପୁଡ଼ି ପାଖକୁ ଗଲା ଖାଦ୍ୟ ମାଗିବା ପାଇଁ, କିନ୍ତୁ ସେ ବୃଦ୍ଧ ପିମ୍ପୁଡ଼ି ଜଣକ ତାକୁ ଖାଦ୍ୟ ଦେଲେ ନାହିଁ। ଆଉ ସେ ବହୁତ ପ୍ରଶ୍ନ ପଚାରିଲେ, ସେ ଦେଲେ ନାହିଁ। ସେ ବୃଦ୍ଧ ପିମ୍ପୁଡ଼ି ଜଣକ ବହୁତ କୃପଣ ଥିଲେ, ଯେହେତୁ ଭଲ ଲୋକମାନେ ଦେଇ ଦିଅନ୍ତି, କିନ୍ତୁ ସେ ଦେଲେ ନାହିଁ। କିନ୍ତୁ ସେ ଭଲ ନା ଖରାପ ଆମେ ପରେ ଜାଣିବା। ତାପରେ କ'ଣ ହେଲା? ତାପରେ ସେ କ'ଣ ହେଲା? ବହୁତ ଅସୁବିଧାରେ ସେ ଶୀତ ଦିନଟି ତାର ପାର ହେଲା। ତାପରେ ଯେତେବେଳେ ବସନ୍ତ ଋତୁ ଆସିଲା, ସେ କ'ଣ କଲା? He did not spend his time singing and dancing. ସେ ନାଚ ଗୀତରେ ତା ସମୟକୁ ନଷ୍ଟ କଲା ନାହିଁ। ସେ କ'ଣ କଲା? ସେ ଖାଦ୍ୟ ସଂଗ୍ରହ କରିବା, କଲେକ୍ଟିଂ ଫୁଡ। କଲେକ୍ଟିଂ ଫୁଡ ମାନେ ସଂଗ୍ରହ। କଲେକ୍ଟିଂ ମାନେ କ'ଣ? ସଂଗ୍ରହ କଲା। କ'ଣ? ଫୁଡ ମାନେ ଖାଦ୍ୟ। ଖାଦ୍ୟ ସଂଗ୍ରହ କଲା। ଆଉ ଷ୍ଟୋରିଂ ମାନେ କ'ଣ? ସଂରକ୍ଷଣ। ସଂରକ୍ଷଣ। ତ ସଂରକ୍ଷଣ ମାନେ ତାକୁ ଠିକ ଜାଗାରେ ରଖିବାକୁ ରଖିଲା। ସେମ୍ ଫର ଦ ୱିଣ୍ଟର, ଆଉ ଶୀତ ଋତୁ ପାଇଁ ସେ ସଂରକ୍ଷଣ କଲା ବା ସାଇତିକି ରଖିଲା। ଷ୍ଟୋରିଂ ମାନେ ସାଇତି ରଖିବା, ସାଇତି ରଖିବା। ତ ଏଇ ଗପଟାରୁ ତୁମେ କ'ଣ ଜାଣିଲ? ଏତିକି ଜାଣିଲ ଯେ ଭବିଷ୍ୟତ ପାଇଁ ମଧ୍ୟ କିଛି ଜିନିଷ ରଖିବାକୁ ପଡ଼େ, ନହେଲେ ତୁମେ ଅସୁବିଧା ହବ, ତୁମର ଅସୁବିଧା ହବ। ଠିକ ଅଛି। ତାପରେ ଦେଖ, ତ ଏଇଠି ବର୍ତ୍ତମାନ ଆମେ ପ୍ରଶ୍ନ ଗୁଡାକ କରିବା, 13, 14, 15। ସେଇ ସବୁବେଳେ ବୁଝିବ, ତାପରେ ଉତ୍ତର କରିବ। Who spent his time singing and dancing? Who spent his time singing and dancing? ଦେଖ, ଏଠି ଓଲ୍ଡ ଆଣ୍ଟ, ୟଙ୍ଗ ଆଣ୍ଟ। ତ ସେଇ ଗପଟରେ ଦୁଇଟା କ୍ୟାରେକ୍ଟର ଥିଲେ, ଗୋଟେ ଥିଲା ଓଲ୍ଡ ଆଣ୍ଟ ଆଉ ଗୋଟେ ଥିଲା ୟଙ୍ଗ ଆଣ୍ଟ, ଦୁଇ ଜଣ ଥିଲେ। ତ ଏଠି ମାଇଜର ବୋଥ ଦ ଆଣ୍ଟ ନାଇଁ, ତ ମାଇଜର କିଏ ଥିଲା? ଓଲ୍ଡ ଆଣ୍ଟ। ଠିକ ଅଛି। ତ ଏଠି ଆମର ଉତ୍ତର କ'ଣ? ୟଙ୍ଗ ଆଣ୍ଟ, କାରଣ ୟଙ୍ଗ ଆଣ୍ଟ ସିଙ୍ଗିଂ ଡାନ୍ସିଂରେ ତାର ସମୟ ବିତାଉଥିଲା। ସ୍ପେଣ୍ଟ, ସ୍ପେଣ୍ଟ ମାନେ କ'ଣ? ବିତାଇବା, ବିତାଇବା, ବିତାଇବା ବା ଯୋଉଟାକୁ ଆମେ କହୁ କାଟିବା ସମୟ ଅତି ବା ଅତି, ଆଉ ଗୋଟେ ଅତିବାହିତ କରିବା, ଅତିବାହିତ କରିବା। ସ୍ପେଣ୍ଡ ମାନେ ଏଇଟା କାହାର ମାନେ spent. The old ant did not give food to the young ant because, ଦେଖ ପ୍ରଶ୍ନ କ'ଣ କହିଛି? ସେ ବୃଦ୍ଧ, ତ ଏଠି ପ୍ରଶ୍ନ who spent his time, ତ କିଏ ନାଚି ଗାଇ ତାର ସମୟ ଅତିବାହିତ କରୁଥିଲା। କିଏ ସେଟା? ୟଙ୍ଗ ଆଣ୍ଟ। ତାପରେ ଦେଖ 14 number, the old ant did not give food to young ant because, ଏଇ ଯୋଉ ବୃଦ୍ଧ ପିମ୍ପୁଡ଼ିଟା ଯୋଉ ଥିଲା, ସିଏ ୟଙ୍ଗ ପିମ୍ପୁଡ଼ିକୁ, ମାନେ ଯୋଉ ଯୁବ ପିମ୍ପୁଡ଼ି ଥିଲା, ତାକୁ କ'ଣ ଦେଲାନି? ଖାଦ୍ୟ ଦେଲା ନାହିଁ। Not give food, ତାକୁ ଖାଦ୍ୟ ଦେଲା ନାହିଁ। Because, କାହିଁକି ଦେଲା ନାହିଁ ତାକୁ? He had not enough food in his store. He did not like the young ant. He was a miser. He wanted young ant to die without food. ନା, ଏଠି ଆମର କ'ଣ ଲେଖା ହେଇଛି? Because he was a miser. Old ଆଣ୍ଟଟା କ'ଣ ଗୋଟେ ମାଇଜର ଥିଲା, ସେଥିପାଇଁ ସିଏ ଦେଲା ନାହିଁ। Which word of the following means denied? Denied, ତ ଏଇ ଡିନାଏଡ୍ ଯୋଉ ଲେଖା ହେଇଛି, which word of the following ମାନେ ଏଇ ଯୋଉ ଚାରିଟା ଶବ୍ଦରୁ କୋଉ ୱାର୍ଡଟା ମାନେ ଡିନାଏ। ତ ଏଠି ଦେଖ, ସିମିଲାର ୱାର୍ଡ, ଏଠି କ'ଣ ସିମିଲାର ୱାର୍ଡ, ସିମିଲାର ୱାର୍ଡ। ସେଠି କ'ଣ ବ୍ୟୁଟିଫୁଲ, ମନେ ପକାଅ, ବ୍ୟୁଟିଫୁଲ ଅଗଲି ହେଇଥିଲା, ସେଟା ଅପୋଜିଟ ୱାର୍ଡ। ଏଠି ଦେଖ, ମୁଁ କହିଥିଲି ସିମିଲାର ୱାର୍ଡ ବି ପଚାରିପାରେ। ଏଠି ତୁମର similar word, denied similar word, miser, manage, throw out, refuse. ଉତ୍ତର ହବ ରିଫ୍ୟୁଜ। ରିଫ୍ୟୁଜ ମାନେ ମନା କରିବା। ରିଫ୍ୟୁଜ ମାନେ କ'ଣ? ମନା କରିବା। ଡିନାଏଡ୍ ମାନେ ମଧ୍ୟ ତ ରିଫ୍ୟୁଜ ଏଟା କ'ଣ? ଏଟା ତୁମର similar word. Following means denied ମାନେ ଡିନାଏଡ୍ ର ସିମିଲାର ୱାର୍ଡ ଲେଖ, ମାନେ ସମାନ ଭାବ ଥିବା ୱାର୍ଡ ଲେଖ। ଠିକ ଅଛି ପିଲାମାନେ, ଆମ ନେକ୍ସଟ ଭିଡିଓରେ ଆମେ କରିବା ଆମ ଯୋଉ ସାମାଜିକ ବିଜ୍ଞାନ ପ୍ରଶ୍ନ ଉତ୍ତର କରିବା। ଠିକ ଅଛି, ଧନ୍ୟବାଦ।